ଯଦି ଶାସ୍ତ୍ରୀୟ ଯଦି ଆପଣ ଦେଖିବେ ଶାସ୍ତ୍ରୀୟ ଟାଇଟେଲ୍ କେଉଁଠି ଅଛି, ତାହେଲେ ୟୁପି ଛାଡ଼ିଦେଲେ ଶାସ୍ତ୍ରୀୟ ଟାଇଟେଲ୍ କେଉଁଠି ନାହିଁ। ବଶିଷ୍ଠ ଦେଖିବେ ୟୁପିରେ ଟାଇଟେଲ୍ ଅଛି, ଗୌତମ, ଅଗ୍ନିହୋତ୍ରୀ, ତ୍ରିବେଦୀ, ଚତୁର୍ବେଦୀ, ଏସବୁ ଦେଖିବେ ଶାସ୍ତ୍ରୀୟ ଟାଇଟେଲ୍ କେବଳ ଦେଖିବେ ଆପଣ ୟୁପିରେ ଅଛନ୍ତି। କିନ୍ତୁ ଆମର ଓଡ଼ିଶାରେ ଇଏ ଜନମାନସକୁ ନେଇ ଇଏ ମଧ୍ୟ କେତେଟା ତିଆରି କରାଯାଇଛି, ବୁଝିହେଲା ନାହିଁ? କିନ୍ତୁ ସେଇଭଳି ଭାବରେ ଏଇ ଯେଉଁ ଶ୍ରୀମନ୍ଦିରରେ ଯେଉଁ ସେବା ସେବକଗଣ ଅଛନ୍ତି, ଏମାନଙ୍କର ସ୍ୱତନ୍ତ୍ର ପତି ମହାପାତ୍ର, ଦତ୍ତ ମହାପାତ୍ର, ଗରା ବଡ଼ୁ, ବିମାନ ଗଡ଼ୁ, ଏଇଭଳି ଭାବରେ ଏମାନଙ୍କର ସନ୍ନୟମେ ଅନ୍ୟ ଏଇ ପ୍ରକାର କରାଏ। ଦେଖନ୍ତୁ ଦେଖନ୍ତୁ କିଭଳି ଭାବରେ ବର୍ତ୍ତମାନ ଚମ୍ପା ଲାଗିଲା। ଏ ଚମ୍ପାକୁ ସଂସ୍କାର ମଧ୍ୟ କରାଯାଉଛି ମାଙ୍କୁ ଧୀରେ ଧୀରେ ଧୀରେ। ପତି ମହାପାତ୍ର ସେବକ, ଏକାଙ୍ଗ ସେବକ, ଇଏ ମାଙ୍କୁ ବର୍ତ୍ତମାନ କିଭଳି ଭାବରେ ଆରତି କାର୍ଯ୍ୟକ୍ରମ ସମ୍ପାଦନ କରୁଛନ୍ତି। ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି, ଆହା କେତେ ସୁନ୍ଦର ଭାବରେ। କାରଣ ପ୍ରଭୁ ମାଙ୍କ ପାଖରେ କିଛି ମନ୍ତ୍ର ନାହିଁ, କେବଳ ତୁ ତ ସବୁ ମନ୍ତ୍ରର ଆଧାର। କେଉଁ ମନ୍ତ୍ର ଡାକିବି? ଯେମିତି ପ୍ରଭୁଙ୍କ ପାଖରେ ଗଙ୍ଗା ଜଳ ବ୍ୟବହାର ହୁଏନି, କ'ଣ ପ୍ରଭୁ ଦେବି? କେଉଁ ଜଳ ନେଇ ପଦ ଧୋଇବି ପଦୁ ଗଙ୍ଗା ବା ହାର, ଆସନ ଦେବୀ ଆସନ ଖଗପତି ଯାହାର, କେଉଁ ନୈବେଦ୍ୟ ତୋଷିବି ଯାର ସୁଧା ହାର, କେଉଁ ପୁଷ୍ପ ନେଇ ମଣ୍ଡିବି ଯାର କୌସ୍ତୁଭ ହାର। କିଭଳି ଭାବରେ ଆପଣ ଦେଖନ୍ତୁ ପୂଜା ଚାଲିଛି ବର୍ତ୍ତମାନ। ଦେଖନ୍ତୁ ପୁଷ୍ପ ବର୍ତ୍ତମାନ ମାଙ୍କୁ ବର୍ତ୍ତମାନ ପ୍ରଦାନ କରାଗଲା, ପୁଷ୍ପାଞ୍ଜଳି ପ୍ରଦାନ କରାଗଲା। ଜଗନେନ ଜଗ୍ନମୟ ଜନ୍ତ ଦେବାଃ ସ୍ଥାନି ଧର୍ମାଣି ପ୍ରଥମ ମାନ୍ୟାସଃ ତେହಂ ନାକ ମହିମାନ ସଜତ୍ର ଯନ୍ତ୍ର ଦେବାଃ ପୂର୍ବେ ସାଧ୍ୟା। ପୁଷ୍ପ ଆଦି ପ୍ରଦାନ କରାଗଲା, ବକୁଳ, ଚମ୍ପା, ମାଳତୀ, ଏଭଳି ଭାବରେ ନାନା ସୁଗନ୍ଧି ପୁଷ୍ପାଣି। ଯଥାକାଳେ ଭବାନୀ ଚ ପୁଷ୍ପାଞ୍ଜଳି ମୟା ଦତ୍ତା ଗୃହାଣେ ପରମେଶ୍ୱର। ଏଭଳି ଭାବରେ ପୁଷ୍ପାଞ୍ଜଳି ପ୍ରଦାନ କରାଗଲା। ପତି ମହାପାତ୍ରଙ୍କ କାର୍ଯ୍ୟ ବର୍ତ୍ତମାନ ସମ୍ପାଦନ କରି ଧୀରେ ଧୀରେ ଚାରମାଳ ଦେଇ ଫେରୁଥାନ୍ତି ତଳକୁ। ମାଙ୍କର ବର୍ତ୍ତମାନ ଶୂନ୍ୟ ପହଣ୍ଡି ଆରମ୍ଭ ହେବ। ଏହି ସୁନ୍ଦର ଧାରାବାହିକ ଭାଇକୁ ଆଗକୁ ବଢ଼ାଇ ନେବା ପାଇଁ ବର୍ତ୍ତମାନ ମାନସ ଭାଇକୁ ଅନୁରୋଧ କରିବି, ଏଇଠାରୁ ସୁନ୍ଦର ଭାବରେ କଥାବସ୍ତୁ ଆଗେଇ ନିଅନ୍ତୁ। ଜୟ ହେଉ ପ୍ରଭୁ ଜଗନ୍ନାଥ, ଆପଣଙ୍କର ଜୟ ହେଉ, ଜୟ ହେଉ, ଜୟ ହେଉ।
ଜୟ ଜଗନ୍ନାଥ ମହାପ୍ରଭୁଙ୍କର ଜୟ ହେଉ। ଆପଣମାନେ ଅବଲୋକନ କରୁଛନ୍ତି, ଆପଣମାନେ ଦର୍ଶନ କରୁଛନ୍ତି, ଆପଣମାନଙ୍କର ସମସ୍ତଙ୍କର ସମଗ୍ର ବିଶ୍ୱବାସୀଙ୍କର ଆଖି ଯେଉଁଠି ଅଟକିଛି ମା ଭଦ୍ରାଙ୍କ ରଥ, ଦର୍ପଦଳନ ରଥ, ମା ସୁଭଦ୍ରା ଲାଗି ହେଇଛି, ଲାଗି ହେବେ ଟୋପରାକୃତି ଟାହିଆ ଲାଗି ହେବେ ଏବଂ ସତେ ଅବା ଆଗକୁ ଆଗକୁ ଅଗ୍ରସର ହେବେ। ପଚରାଯିବ ମା କୁଆଡ଼େ ଯିବେ ନା ମା ବାହାରିଛନ୍ତି ଗାଁକୁ। ଆମେମାନେ ସମସ୍ତେ ଗାଁକୁ ଯିବା, ଆମେମାନେ ସମସ୍ତେ ମା ପାଖକୁ ଯିବା। ମା କେଉଁଠି ରହେ ନା ଗାଁରେ ରହେ। ଯେଉଁଠି ମା ରହେ ସେଇଠିକି ମା ଯିବା ପାଇଁ ତରତର ହେଲେଣି, ତରତର ହେଲେଣି।